ଯୋଉ ମୁଖ୍ୟ ବକ୍ତା ଅଛନ୍ତି ବାସୁ।
ଭଗତ ସିଂ, ଉଦ୍ଦାମ ସିଂ ଏବଂ ସେ ସମୟରେ ଯେନ୍ ରଚନା ଠିଆ ହେଇଛେ, ଡକ୍ଟର ବି ଠିଆ ହେଇଛନ୍, ମରବାର ଲୋକର ଲାଇଫ ନାଇଁ କମେ। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ବି ଅନେକ
ନାମକ ଏକ ଉପନ୍ୟାସ ମୋର।
ସେ ବି ଜାଣୁଛେ ମତେ ନଉଛନ୍। ସାହିତ୍ୟିକ ବାହାରିଲେ ଯେନ୍ ମାନେ ଲେଖଲେ କରୁଛନ୍, ଅହିଂସା ଆନ୍ଦୋଳନରେ ଏଇ ଦେଶ କେବେ ମୁକ୍ତି ନାଇଁ ପାଏ। ସେଥିଲାଗି ଦେଶର ସ୍ୱାଧୀନତା ଆନ୍ଦୋଳନରେ ଆଉ ଗୋଟେ ବିଚାରଧାରା ବି ସଶକ୍ତ ହିସାବରେ କାମ କରୁଥିଲା ଯେ ବିନା ରକ୍ତପାତରେ, ବିନା ସଶସ୍ତ୍ର ବିପ୍ଳବରେ ଏଇ ଦେଶର ମୁକ୍ତି ନାଇଁ ହେଇପାରେ। ଧନ ବୋଲି କରି ତାର ରାଜ୍ୟ ଅଛେ ନା, ଗୁପତ ଗଙ୍ଗା ବହି ଯାଉଛନ୍ ଦୁନିଆ ଯାକର ମା। ସବୁବେଳେ ତହିଁ ଶୀତଳ ପବନ, ସବୁବେଳେ ତହିଁ ଶୀତଳ ପବନ ବହେସି ସୁଲ ସୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ। ଏଟା ଅନେକ କାବ୍ୟ କବିତା ସେ ଗନ୍ଧମାର୍ଦ୍ଦନ ଆନ୍ଦୋଳନ ସମୟରେ ବି ଲେଖା ହେଇଥିଲା ଏବଂ ସେ ସାହିତ୍ୟ।
କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍, କିଛି ଯୁବ ସାହିତ୍ୟିକଙ୍କୁ ମଧ୍ୟ ଇନ ସମ୍ବର୍ଦ୍ଧିତ କରାଯାଇଛି। ପୁରା କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍? ସାହିତ୍ୟିକ ମାନେ ସମାଜ ଆଉ ଅନ୍ୟ କ୍ଷେତ୍ରକୁ କେତେ ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ସମାଜକେ ପ୍ରଭାବିତ କରବାର ସାହିତ୍ୟର ଗୋଟେ ପ୍ରମୁଖ ଭୂମିକା ଅଛି ଏବଂ ଆଜି ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନରେ ପଲ୍ଲବନ 2025 ସୃଜନଶୀଳତା ନବନୀତା ତରଫରୁ ଏଇ ଯେନ୍ ସାହିତ୍ୟ ସମାବେଶ ହୋଇଛେ, ବିଶେଷ ଭାବେ ନୂତନ ପିଢ଼ିର ଯୁବକ ଯୁବତୀମାନେ ଯେନ୍ମାନେ ସାହିତ୍ୟ ରଚନା କରବାର ଆରମ୍ଭ କରିଛନ୍, ତାଙ୍କୁ ଗୋଟେ ଆଜି ମଞ୍ଚ ଦିଆଯାଇକିରି ତାଙ୍କର କବିତା ସଂକଳନ, ତାଙ୍କର କବିତା ଗଳ୍ପ ପଠନ କରବାର କାର୍ଯ୍ୟକ୍ରମ ଅଛି। ସେମାନେ ତାଙ୍କର ଭିତରେ ଉତ୍ସାହିତ ହେବେ। ସାହିତ୍ୟର ଗୋଟେ ମୁଖ୍ୟ ଭୂମିକା ଅଛି। ଆମେ ସମସ୍ତେ ଜାଣିଛୁ, ଦେଶ ସ୍ୱାଧୀନତାର ଆନ୍ଦୋଳନ ସମୟରେ ସାହିତ୍ୟ ରଚନା ଦେଶର ସ୍ୱାଧୀନତା ଆନ୍ଦୋଳନରେ ଦେଶପ୍ରେମୀ ଭାବନା ଜାଗ୍ରତ କରବାର, ଯୁବକମାନଙ୍କୁ ଯୁବତୀମାନଙ୍କୁ ଦେଶର ସୁରକ୍ଷା ଲାଗି, ଦେଶକେ ବଞ୍ଚାବାର ଲାଗି, ଆଜାଦ ଦିଲାବାର ଲାଗି ଲଢ଼ବାର ଗୋଟେ ପ୍ରମୁଖ ଭୂମିକା ନେଇଥିଲା। ଅନେକ ଅନେକ ଯେନ୍ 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 ଜାଗାରେ ସାମାଜିକ ପରିବର୍ତ୍ତନ ଘଟିଛି, ସାହିତ୍ୟର ଭୂମିକା ଅଛି। କୃଷକ ଆନ୍ଦୋଳନରେ ସାହିତ୍ୟର ଭୂମିକା ଅଛି। ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନରେ ଅତୀତରେ ଆମେ ଯେ ଆନ୍ଦୋଳନରେ ସାମିଲ ଥିଲୁ, ସେଥିରେ ବି ସାହିତ୍ୟର ଗୋଟେ ବହୁତ ବଡ଼ ଅବଦାନ ଥିଲା। ଗୀତ କବିତା ମାଧ୍ୟମରେ ଲୋକମାନଙ୍କର ଭିତରେ ଜନଚେତନା ତିଆରି କରବାର ସାହିତ୍ୟ କବିତାର ଗୋଟେ ପ୍ରମୁଖ ଭୂମିକା ଅଛି। ଆଜି ବି ସମାଜକେ ପରିବର୍ତ୍ତନ କରବାର ସେ ଶକ୍ତି ଆଉ ସାମର୍ଥ୍ୟ ଅଛି। ଏଭଳିଆ ଗୋଟେ କାର୍ଯ୍ୟକ୍ରମ ଯେରେ ନୂଆ ପିଢ଼ିର ସାହିତ୍ୟିକମାନେ ଆସୁଛନ୍, ସେମାନେ ତାଙ୍କର ରଚନା ପଢ଼ିକିରି ସମସ୍ତଙ୍କୁ ଶୁଣଉଛନ୍, ତାଙ୍କର ଭିତରେ ଆଉ ଟିକେ ଉତ୍ସାହ ଭରବାର ଯେନ୍ କାର୍ଯ୍ୟକ୍ରମ, ସେଥିର୍ଲାଗି ଆୟୋଜକ ବନ୍ଧୁମାନଙ୍କୁ ମୁଇଁ ଧନ୍ୟବାଦ ଜଣାଉଛି।